ସବୁଠି ପୂଜାର ଉତ୍ସାହ। ଗାଁରୁ ସହର ଚାରିଆଡ଼େ ଚଳଚଞ୍ଚଳ। ପୀଠରେ ଯେମିତି ଭକ୍ତିର ପରିବେଶ, ମଣ୍ଡପରେ ସେମିତି ଶ୍ରଦ୍ଧାଳୁଙ୍କ ଉତ୍ସାହ। ଶକ୍ତିପୀଠରେ ଅଷ୍ଟମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ସପ୍ତମୀ ପୂଜା କରାଯାଉଛି। ମଣ୍ଡପରେ ନବପତ୍ରିକା ପ୍ରବେଶ ଓ ମାଙ୍କ ମହାସ୍ନାନ ପରେ ଚକ୍ଷୁଦାନ ପାଇଁ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି।
ମାଙ୍କର ମହାଷ୍ଟମୀ ଦର୍ଶନ କରିକି ମୁଁ ଆଜି ବହୁତ ଖୁସି ହେଇଛି। ମାଙ୍କର ଆଶୀର୍ବାଦ ଲାଭ କରିଛି, ବହୁତ ଖୁସି ଲାଗୁଛି।
ଆଜି ଆମେ ମା ଅଷ୍ଟମୀ ପୂଜା ଚାଲିଛେ, ମାଙ୍କର ଦର୍ଶନ କରବାର ଲାଗି ଆମେ ଆସିଛୁ। ଆଜି ଭାଇମାନଙ୍କର ଲାଗି ଉପାସ କରସନ୍। ମାଙ୍କ ଠାରେ ଆମେ ଭାଇମାନଙ୍କର ମଙ୍ଗଳ କାମନା ଲାଗି ପ୍ରାର୍ଥନା କରୁଛୁ।
ମା ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହୋଇଛି ତୋରଣ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱରର ପୂଜା ମଣ୍ଡପ। ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ପୁରା ପରିବେଶ। ମାଙ୍କ ଆରାଧନା ଓ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି।
ବହୁତ ଭଲ। ମାଙ୍କର ଇଚ୍ଛାରୁ ସମସ୍ତେ ଭଲରେ ଥାନ୍ତୁ, ସର୍ବେ ସମସ୍ତେ ସୁଖ ଭବନ୍ତୁ, ସମସ୍ତେ ସୁଖରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଏତିକି ମୋର କାମନା ମାଙ୍କ ପାଖରେ।
ସବୁ ମୂଳରେ ଭକ୍ତି ଆଉ ବିଶ୍ୱାସ ଦରକାର। ତ ମାଆଙ୍କ ନିକଟରୁ ଆମେ କିଛି ଗୋଟେ ବିଶ୍ୱାସ ଭରସା ନେଇକି ଆସିଛୁ। ମା ବି ସବୁ ସମୟରେ, ଯେହେତୁ ଆମେ ତାଙ୍କ ପାଖରେ ରହୁଛୁ, ତାଙ୍କ କହିବା ପାଇଁ ଗଲେ ଆମେ ତାଙ୍କରି ପାଖାପାଖି ଲୋକ, ତେଣୁକରି ମା ସବୁବେଳେ ଆମ ଡାକ ଶୁଣୁଛନ୍ତି ସୁବିଧା ଅସୁବିଧାରେ ବି।
ଭୁବନେଶ୍ୱରରେ ଢାକ୍ ବାଜା, ମଣ୍ଡପରେ କୋଲକାତାର ଢାକ୍ ବାଜାର ଧୁମ୍। ଢାକ୍ ବାଜା ବଜାଇ ଦେବୀ ଦୁର୍ଗାଙ୍କ ଆବାହନ କରାଯାଉଛି। ଭୁବନେଶ୍ୱର ଅଟଳାସ୍ଥିତ ପଞ୍ଚମୁଖୀ ଗ୍ରୀନ୍ସ ଆପାର୍ଟମେଣ୍ଟରେ ଦେବୀ ଦୁର୍ଗାଙ୍କ ସପ୍ତମୀ ପୂଜା ବେଳେ ଦେଖିବାକୁ ମିଳିଛି ଭକ୍ତିର ପରିବେଶ। ଢାକ୍ ବାଜାର ତାଳେ ତାଳେ ଝୁମୁଛନ୍ତି ଶ୍ରଦ୍ଧାଳୁ।
ମାଙ୍କର ଆଶୀର୍ବାଦ ପାଇବା ପାଇଁ ଏଠିକି ଆସୁଛନ୍ତି, ତାର ପୂଜାର ଯେଉଁ ମହତ୍ଵ ରହିଛି ତାକୁ ବୁଝୁଛନ୍ତି। ଆମ ଭିତରେ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ଆମର କଲଚରଟାକୁ, ଆମର ଯାହା ପୂଜାର ବିଧି ରହିଛି, ଆମେ ତାକୁ ଫଲୋ କରୁଛୁ।
ପୂଜା ବୁଲିବା ପାଇଁ କଟକରେ ଲୋକଙ୍କ ଭିଡ଼ ବି ଜମୁଛି। ଆଉ ଏତିକି ବେଳେ ମେଢ଼ ବୁଲାଇ ଦେବା ପାଇଁ ଅଫର ଦେଉଛନ୍ତି ଅଟୋ ଏବଂ ରିକ୍ସା ଚାଳକ। 1500ରୁ 1600 ଟଙ୍କା ଦେଲେ ଐତିହାସିକ ସହରର ସବୁ ମେଢ଼ ବୁଲାଇ ଦେବେ ବୋଲି କହୁଛନ୍ତି ଅଟୋ ଚାଳକ।
ଆଜ୍ଞା, 1500ରୁ 1600 ଟଙ୍କା ନେଉଛୁ, କାରଣ ଏଇଟା ହେଉଛି ଆମର ଗଳିକନ୍ଦି ସହର ରାସ୍ତା, ତେଣୁକରି ୱାନ୍ ବାଇ ଟ୍ରାଫିକ୍ ମଧ୍ୟ ରହୁଛି ଆଜ୍ଞା। ତାପରେ ଡିଜେଲ ପେଟ୍ରୋଲ ଦର ତ ଆପଣମାନେ ଜାଣିଥିବେ। ଆମେ ତ ଗରିବ ଲୋକ, ଆମର ବି ପିଲା ଛୁଆ ଅଛନ୍ତି, ଦଶହରା ବି ଆମର ଅଛି। ସବୁକୁ ବାଦ ଦେଇ ଆପଣମାନଙ୍କୁ ଖୁସି କରିବା ପାଇଁ ଆମେ ଆଜି ଏଇ ବର୍ଷକୁ ଥରେ ଯେଉଁ ଦଶହରା ମେଢ଼ ଆସେ, ଆମେ ଗ୍ରାହକମାନଙ୍କୁ ଠିକ୍ସେ ଗଳିକନ୍ଦି ବୁଲେଇକି ଖୁସିରେ ତାଙ୍କୁ ମେଢ଼ ଦେଖେଇକି ତାଙ୍କୁ ଛାଡ଼ୁ। ଗ୍ରାହକ ବି ଦେଖିଲା ପରେ ବହୁତ ଖୁସି।
ଜମୁଛି ପାର୍ବଣର ମାହୋଲ। ଘରେ ଘରେ ପୂଜାର ଧୁନ୍। ପୂଜା ମଣ୍ଡପରେ ମହାମାୟୀଙ୍କ ମହାସପ୍ତମୀ ପୂଜା ଚାଲିଥିବା ବେଳେ ଶକ୍ତି ପୀଠରେ କରାଯାଉଛି ମହାଷ୍ଟମୀ ପୂଜା। Bureau report, Kanak News.
Hi, myself Aditya Diwan.
Come, fall in love with Lalchand Jewellers.